ଲାଇକ୍ କରିଦେବେ। ହନୁମାନଙ୍କର ତଳେ ଅଛୁ, ବିରାଟ ବଡ଼ ହନୁମାନ ଦେଖିପାରୁଥିବେ ହନୁମାନ ବାଟିକାରେ। ଏଠି ବାଇକ୍ ରଖିଦେଲେ। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ହନୁମାନ ବାଟିକାର ଏଣ୍ଟ୍ରି ପଏଣ୍ଟ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରେ ଦେଖିବା। ତ ଆପଣମାନେ ଏମିତି ଦି ସାଇଡ଼୍ରେ ଦୋକାନ ଦେଖିବା ପାଇଁ ପାଇବେ, ଯାହାକି ପୂଜା ସାମଗ୍ରୀ, ଖେଳନା ଦୋକାନ, ଫଟୋ ମୂର୍ତ୍ତି ଏସବୁ ଦେଖିବା ପାଇଁ ପାଇବେ ଦି ସାଇଡ଼୍ରେ। ତ ସେସବୁ ପାର କଲା ପରେ ବର୍ତ୍ତମାନ ଆପଣମାନେ ସର୍ବପ୍ରଥମେ ଏଇଟା ହେଲା ଗଣେଶ ବାବାଙ୍କର ମନ୍ଦିରଟି ଦେଖିବା ପାଇଁ ପାଇବେ। ସାମ୍ନାରେ ଅଛି ହନୁମାନଙ୍କର ପ୍ରତିମୂର୍ତ୍ତି, ସେପଟେ ଯିବା। ତ ଚାଲନ୍ତୁ ପ୍ରଥମେ ଗଣେଶ ବାବାଙ୍କୁ ଦର୍ଶନ କରିଦେବା ଏବଂ ଆଗକୁ ବଢ଼ିବା। ଏଇଠି ଦେଖିପାରୁଥିବେ ଗଜାନନ ଗଣେଶ ବାବା ବିରାଜମାନ କରିଛନ୍ତି ଏବଂ ତାଙ୍କ ସାମ୍ନାରେ ତାଙ୍କର ବାହନ ମୂଷକରାଜ ବିରାଜମାନ କରିଛନ୍ତି, ବିରାଟ ବଡ଼। ତ ସାଙ୍ଗମାନେ, ଏମିତି କିଛି ହନୁମାନ ବାଟିକା ଭିତରେ ଆପଣମାନେ ବିଭିନ୍ନ ମନ୍ଦିର ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଆମେ ଦେଖେଇ ଦେଖେଇ ଆପଣମାନଙ୍କୁ ଯାଉଛି ମୁଁ ଟିକେ ଟିକେ। ଏବଂ ସାମ୍ନାରେ ସାଙ୍ଗ ଆପଣମାନେ ଦେଖିବା ପାଇଁ ପାଇବେ ଶିବ ବାବା ଏବଂ ପାର୍ବତୀ ମାଙ୍କର ସୁନ୍ଦର ପ୍ରତିମୂର୍ତ୍ତିଟି। ତ ଦେଖନ୍ତୁ ଏମିତି କିଛି ଅଛି ଏବଂ ପଛକୁ ବିରାଟ ବଡ଼ ହନୁମାନଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ ପାଇବେ, ଯାହାକି ବିଖ୍ୟାତ ହନୁମାନ ବାଟିକା ନାଁରେ ପରିଚିତ, ରାଉରକେଲାରେ ଅବସ୍ଥିତ। ତ ଚାଲନ୍ତୁ ପାଖକୁ ଯିବା ଏବଂ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ଚାରି ସାଇଡ଼୍ ଥିଲା, ଦେଖନ୍ତୁ ଚାରିଆଡ଼େ ମନ୍ଦିର ଯେଉଁଟାକି ଆମେ ଆସିଲୁ। ତ ଏମିତି କିଛି ପର୍ଯ୍ୟଟକମାନେ ଦେଖିପାରୁଥିବେ, ଦେଖୁଛନ୍ତି ଆସିକି। ତ ଏମିତି କିଛି ଦେଖନ୍ତୁ ହନୁମାନଙ୍କୁ, ବିରାଟ ବଡ଼। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ପଛରେ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ହେଇଛି ହନୁମାନଟି, ତିଆରି ହେଇଛି ହନୁମାନ ବାଟିକା ରାଉରକେଲା। ଆପଣମାନେ ନିଶ୍ଚୟ ଆସିବେ। ତ ଚାଲନ୍ତୁ ଟିକେ ପାଖକୁ ଯିବା, ମାନେ ହନୁମାନଙ୍କ ତଳକୁ ଯିବା। ତ ଦେଖିପାରୁଥିବେ କେତେ ବଡ଼ ଅଛି ଆପଣମାନେ। କେତେ ବଡ଼ ଅଛି ଦେଖିପାରୁଥିବେ ଆପଣମାନେ। ଏପଟେ ଗୋଟେ ମନ୍ଦିର ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ହନୁମାନଙ୍କ ତଳେ। ତ ଆମେ ଅଛୁ ମାତ୍ର ଏତିକି ବଡ଼, ଦେଖିପାରୁଥିବେ ପୁଣି କେତେ ବଡ଼ ଅଛି। ଏମିତି କ୍ୟାମେରା କଲେ ଆପଣମାନେ ଦେଖିପାରିବେ। ହନୁମାନଙ୍କର ତଳେ ଅଛୁ, ବିରାଟ ବଡ଼ ହନୁମାନ ଦେଖିପାରୁଥିବେ ହନୁମାନ ବାଟିକାରେ, ଯେଉଁଟାକି ରାଉରକେଲାରେ ଅଛି। କେତେ ଉଚ୍ଚ ଦେଖିପାରୁଛନ୍ତି ଆପଣମାନେ। ମୁଁ ତ ଅଛି ମାତ୍ର ସିଧା ଯଦି କ୍ୟାମେରା କରିବି, ଏଇ ତାଙ୍କ ଲାଙ୍ଗୁଳ ବି ସମାନ ହେବିନି। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସବୁ ଭିଡ଼ିଓକୁ ଗୋଟେ ଗୋଟେ କରି ଦେଖିବେ ଏବଂ ଲାଇକ୍ କମେଣ୍ଟ କରିଦେବେ। ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇସାରିଛି ଆମ ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏମିତି ଆହୁରି ରାଉରକେଲା ବୁଲିବା। ଆଉ 4-5 ଦିନ ମୁଁ ରହିବି ରାଉରକେଲାରେ, ତାପରେ ରାଉରକେଲା ଛାଡ଼ିଦେବି। ତ ସେ ଭିତରେ ଆମେ ରାଉରକେଲାର ଯେତେ ସ୍ଥାନ ପାରିବା ବୁଲିଦେବା ନା କ'ଣ କହୁଛନ୍ତି? ତ ଯଦି ଏଭଳିଆ ନୂତନ ନୂତନ ପୁଣି ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ନିଶ୍ଚିତ ଭାବରେ। ବର୍ତ୍ତମାନ ଧୀରେ ଧୀରେ ଲାଇଟ୍ ଜଳିଲାଣି, ଦେଖିପାରୁଥିବେ ଏ ଲାଇଟ୍ଟା ଜଳିଲାଣି, ସନ୍ଧ୍ୟା ହେଇ ଆସିଲା। ତ ରାତିରେ ଆହୁରି ସୁନ୍ଦର ବୋଧେ ଦେଖାଯାଏ ସନ୍ଧ୍ୟା ହେଲା ପରେ। ଏଇ ଯେଉଁ ଲାଇଟ୍ ଗୁଡ଼ା ଦୁଇଟା, ଯେଉଁ ଏଇଠି ଗୋଟେ ଲାଇଟ୍ ଅଛି, ପୁଣି ସେପଟେ ଲାଇଟ୍ ଅଛି, ଏଇଠି ଅଛି, ଦେଖିପାରୁଥିବେ। ଏମିତି ଚାରି ସାଇଡ଼୍ରେ ଲାଇଟ୍ ଅଛି, ସେପଟେ ଅଛି। ଏସବୁ ଲାଇଟ୍ ଗୁଡ଼ା ଜଳିଲା ପରେ ସିଧା ସାମ୍ନାରେ ଆସୁଥିବ ଫୋକସ୍। ତ ସାଙ୍ଗମାନେ ଦେଖିଲେ, ଏମିତି କିଛି ଥିଲା ହନୁମାନ ବାଟିକାର ହନୁମାନ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି। ତ ଚାଲନ୍ତୁ ଯିବା, ଆଉ କେବେ ଆସିଯିବା ସାଙ୍ଗ ସହିତ, ସେତେବେଳେ ଆପଣମାନଙ୍କୁ ପୁରା ଡିଟେଲ୍ ସବୁ ମନ୍ଦିର ଗୁଡ଼ାକ ଯେତେ ସବୁ ଅଛି ଏ ସାଇଡ଼୍ରେ, ସବୁ ମନ୍ଦିର ଗୁଡ଼ାକ ଆପଣମାନଙ୍କୁ ବୁଲେଇ ଦେବି। ଆଜି ମୁଁ ଏକୁଟିଆ ଆସିଛି ନା, ଏକୁଟିଆ ଭିଡ଼ିଓ ବନେଇବା ଟିକେ ପସିବୁଲ୍ ହେଉନି। ଜଣେ ସାଙ୍ଗରେ ଥିଲେ ଭଲସେ ହୁଏ। ତ ଆଉ ଦିନେ ନିଶ୍ଚିତ ଆସିବା, ସିଓର ଆସିବା, ଆପଣମାନେ ଅପେକ୍ଷା କରନ୍ତୁ। ସାଇଡ଼୍ରେ ଯେତେ ସବୁ ମନ୍ଦିର ଅଛି ବହୁତ ଗୁଡ଼େ, ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି ଝଲକ। ସେସବୁ ମନ୍ଦିରକୁ ପଶିକି ସବୁର ଫୁଟେଜ୍ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ମନ୍ଦିରରୁ ବାହାରକୁ ବାହାରୁଛି। ତ ପୁଣି ଥରେ କହିଦେଉଛି ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ ଯଦି କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ। ଏଇଟା ହେଲା ମା ସମଲେଇ ମନ୍ଦିର। ଏଠି ବି ଆଜି ପଶୁନୁ, ନେକ୍ସଟ ପଶିବା ସିଓର। ତ ଚାଲନ୍ତୁ, ବାଏ ବାଏ। ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୁଁ ହନୁମାନ ବାଟିକାରେ ହିଁ ଥିଲି। ସନ୍ଧ୍ୟା ହେଇଗଲା, ବାହାରୁଛି ବର୍ତ୍ତମାନ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଗୋଟେ ଲାଇକ୍ କରିଦେବେ। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯିବା ପୂର୍ବରୁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କଲା ମାତ୍ରେ ପ୍ରତିଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ, ମୁଁ ବିଦାୟ ନେଉଛି। ବାଇକ୍ ଡ୍ରାଇଭିଂ କରୁଛି ଏବଂ ରାତି ମଧ୍ୟ ହେଇଗଲା, ମୁଁ ରୁମ୍କୁ ଯାଉଛି। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର। ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।